ଏଇଟା ବୁଦ୍ଧ ଖୋଲର ପାର୍କ, ବଡ଼ ପାର୍କ ଏରିଆ। ଏଇପଟେ ଚିଲଡ୍ରେନ୍ ପାର୍କ। ଏଇଟା କଣ ପାଣି ଉଠୁନି? ତ ଏଇଟା ଗୋଟେ ଢାବାଟା। କଣ ଦଉଛ ଭାଇ ଭିତରେ? ଏ ଦୋକାନ ଅଛି ରେ। ହୁଁ। ବର୍ତ୍ତମାନ ଏଇଠି ପାଣି ଉଠିବ ଯେ।
ପାଣି ଆଉ ଉଠିବାର ମଟରଟା ବନ୍ଦ ହେଇଯାଇଛି ଆଉ।
ମଟରଟା ଟିକେ ବନ୍ଦ ହେଇଯାଇଛି ଏଇଠି, ନହେଲେ ଏଇଟା ଝରଣାଟା।
ଏତେ କଣ ପୋଲଟା ନା କଣ? ସବୁଦିନ ଝରୁଛି, ଆଜି ବନ୍ଦ ଅଛି। ଆମେ
ଏ ପାଣି ଅଛି ଦେଖିବା, ଏଇଠି ଗୋଟେ କଇଁଛଟେ ଅଛି ରେ ଏଇଠି।
ତିନି ମୁଣ୍ଡିଆ ମାଛ।
ହଁ, ଚାରି ମୁଣ୍ଡିଆ ମାଛ ଗୋଟେ ଏଇଠି ଅଛି। ବର୍ତ୍ତମାନ ଦେଖିବା, ଏଇଟା ବଡ଼ ଝରଣା ବୁଦ୍ଧ ଖୋଲର ଝରଣା। ବୁଦ୍ଧଜୀ ସେପଟେ ଅଛନ୍ତି, ଦେଖିବା ସେଆଡ଼େ।
କ୍ୟାମେରା ପାଉନି।
କ୍ୟାମେରା ଟିକେ ଜୁମ୍ କଲେ ଆସିବେ। ଇଆଡ଼େ ଆମେ ପାଖରେ ଯିବୁ ତ।
ଫଟୋ ଟିକେ କାଢିକି ଇଆଡ଼େ, ତୁ କ୍ୟାମେରାଟା ବନ୍ଦ କର ସେତିକିରେ।
ଅଛନ୍ତି ଆମେ କିଛି କହୁନ।
ଦେଖନ୍ତୁ, ଆମ ସମାଜ ପାଇଁ ବହୁତ ଭଲ ଆଡଭାଇସ୍ ଦେଇଛନ୍ତି।
ବୁଦ୍ଧ ଖୋଲରେ ବୁଦ୍ଧ ଦେବ।
ବୁଦ୍ଧଙ୍କ ଆଡଭାଇସ୍ ଯେଉଁମାନେ ଚାଲିଛନ୍ତି, ଲାଇଫରେ ବହୁତ କିଛି ସକ୍ସେସ୍ ବି ହେଇଛନ୍ତି। ଆଉ ଇଆଡ଼େ ଖାଉ ଖାଉଛୁ।
କୁରୁକୁରି ମୁଗ ଆମେ ଖାଉଛୁ ଗୋଟେ ଗୋଟେ କୁରୁକୁରି। ପାର୍କରେ ବୁଲୁଛୁ ତ ଖାଇବା କଥା ଆଉ।
କାଇଁ ଦିନ ସାରା ବହୁତ ଭଲ ଖରାଟା ଦେହ 4ଟା 5ଟା ଆସିବ, ଛାଇ ଛାଇ ହେଇଥିବ, ବସିବ 7ଟା 8ଟା ରାତି ଆଙ୍କେ। ଥଣ୍ଡା ପଣ୍ଡା ପଳେଇବ। ସିଏ ଗୋଟେ ହନୁମାନ ଠିଆ ହଉଛି, ଶଳା ଦିନ ସାରା ସେ ଠିଆ ହଉଛି ଗଦା ଧରିକି।
ଭଗବାନ ଚୁଗୁଲି କଲେ ଗାନ୍ଧୀ ମରେ।
କଣ ମହାପ୍ରଭୁ କିଛି କହିପାରୁନି। କାହାକୁ କଣ କହିବୁ? ତମେ ଯଦି ଶୁଣିବନି କଥା, ଏ ଗଛ ପତ୍ରକୁ କହି। ସେ ଗୋଟେ ହନୁମାନ ପ୍ରବଳ ଟିକା ଲୋକ, ସେ ଆଇ ଠିଆ ହେଇଛି ଗଦା ଧରିକି। ଆଉ କଣ କହୁ? ଆମେ 5 ନମ୍ବର ଦେହ ହାତ ତାତୁଛି।
ଭାଇ, କୋଉ ଗାଁ ଯାଉଛ?
ବାଲିପଦର।
ଲୁଗା ହେଇକି ବାଲିପଦର ଯାଉଛି, ବୁଲି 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 ବାଲିକି ଯାଉଛି।
ଓ ହଉ।
ବସ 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 ବସ।
ଆମେ ହେଲେ ଟିକେ ବସି ପଡ଼ିବା। ଘାଇଁ।
ହନୁମାନ ଗେଟା ଏମିତି ପଡ଼ିବ ନା ଆଉ।
ଭାଙ୍ଗିଯିବ।
ଭାଙ୍ଗିବନି ବେ, ଭାଙ୍ଗିଗଲା, ଭାଙ୍ଗି ଯାଉଛି। ଖସି ପଡ଼େ। ନଣ୍ଡମାଳି ଆଇଲେ, ନଣ୍ଡମାଳି।
ଦେଖି ପଡ଼ିଯିବ।
ଦୋଳି ଦୋଳି କଟ କଟ ହେଇଗଲାଣି।